ନମସ୍କାର, ମୁଁ ଡକ୍ଟର ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଆମର ଟପିକ୍ ରହିଛି ଏକ୍ନି ବା ପିମ୍ପଲ। ନର୍ମାଲି ଯେତେବେଳେ ୟଙ୍ଗ ଆଡଲ୍ଟ କିମ୍ବା ଟିନେଜର ସବୁବେଳେ ସେମାନେ ପିମ୍ପଲରେ ସଫର କଲେ ବହୁତ ଜଲ୍ଦି ଟେନସନ୍ ହେଇଯାଆନ୍ତି। ତ ବହୁତ ସାରା କ୍ୱେଶ୍ଚିନ୍ ବି ଆସେ ମୋତେ କି ପିମ୍ପଲକୁ କିଭଳି ଭାବେ ଠିକ୍ କରିପାରିବା। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ପିମ୍ପଲ ବିଷୟରେ ଇନ୍ ଡିଟେଲ୍ସ ଜାଣିବା। ଏକ୍ନି ବା ପିମ୍ପଲ ଏହା କମ୍ପ୍ଲିଟଲି ହର୍ମୋନାଲ ଇମ୍ବାଲାନ୍ସ ଲାଗି ହୋଇଥାଏ ଆମ ବଡ଼ିରେ। ଯେତେବେଳେ ବି ଆମର ବଡ଼ିରେ ଇଷ୍ଟ୍ରୋଜେନ୍ ବା ଟେଷ୍ଟୋଷ୍ଟିରନ୍ ଏଇ ଦୁଇଟି ହର୍ମୋନ୍ ଇମ୍ବାଲାନ୍ସ ହୁଏ, ସେତେବେଳେ ଆମ ବଡ଼ିରେ ଏକ୍ନି ବା ପିମ୍ପଲ ହେଇଥାଏ। ଏହା କେବଳ ଫେସ୍ରେ ନୁହେଁ, ଏହା ବଡ଼ିର ଅନ୍ୟ ପାର୍ଟରେ ବି ଦେଖାଯାଏ, ଯେମିତିକି ଆମର ନେକ୍ ଏରିଆ କିମ୍ବା ଫୋରହେଡ୍ ଏରିଆ କିମ୍ବା ଆମର ଅପର ବ୍ୟାକ୍ ସାଇଡ୍ କିମ୍ବା ଚେଷ୍ଟରେ, ଏଇସବୁ ବଡି ପାର୍ଟରେ ଏକ୍ନି ଦେଖା ଦେଇଥାଏ। ବେସିକାଲି ଯେତେବେଳେ ବି ଆମର ସ୍ୱେଟ୍ ପୋର୍ସ ଯେତେବେଳେ ଡେଡ୍ ସେଲ୍ କିମ୍ବା ସେଥିରେ ଅତ୍ୟଧିକ ପରିମାଣର ଡଷ୍ଟ କିମ୍ବା ସେଥିରେ ବ୍ୟାକ୍ଟେରିଆ କିମ୍ବା ଫଙ୍ଗସ୍ ଏମିତି କୌଣସି ଗ୍ରୋଥ୍ ହୁଏ ଏବଂ ସେଇ ପୋର୍ସକୁ କ୍ଲଗ୍ କରି ନିଅନ୍ତି, ତାପରେ ଧୀରେ ଧୀରେ ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହୁଏ। ଏହାପରେ ଧୀରେ ଧୀରେ ଏହା ପିମ୍ପଲରେ ପରିଣତ ହୁଏ। ମେଡ଼ିକାଲି ଆମର ଏକ୍ନିକୁ ଫୋର୍ ଟାଇପ୍ସରେ ଡିଭାଇଡ୍ କରାଯାଇଛି। ଫର୍ଷ୍ଟ ଭେରାଇଟି ହେଉଛି ସିଷ୍ଟିକ୍ ଏକ୍ନି ବା ସିଷ୍ଟିକ୍ ପିମ୍ପଲ। ଏଇ ଟାଇପ୍ର ପିମ୍ପଲରେ ଆମର କ'ଣ ହୁଏ, ବହୁତ ବଡ଼ ବଡ଼ ପିମ୍ପଲ୍ସ, ମାନେ ବହୁତ ବଡ଼ ବଡ଼ ବମ୍ପସ୍ ଆସେ ଆଉ ଏହା ବହୁତ ପେନଫୁଲ୍ ହେଇଥାଏ। ଏଥିରେ ପସ୍ ଫର୍ମେସନ୍ ହୁଏ ଏବଂ ଏହା ଯେତେବେଳେ ଠିକ୍ ହେବାକୁ ଯାଏ, ସେତେବେଳେ ଗାଲ କମ୍ପ୍ଲିଟଲି ଖାଲ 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 ହେଇଯାଏ ଏବଂ ସ୍କାର ଫର୍ମେସନ୍ ହେବାରେ ଲାଗେ। ଏହାକୁ ଆମେ ସିଷ୍ଟିକ୍ ଏକ୍ନି କହୁ। ସେକେଣ୍ଡ ଭେରାଇଟି ହେଉଛି ଫଙ୍ଗଲ ଏକ୍ନି। ଯେତେବେଳେ ବି ଆମର ହେୟାର ଫଲିକଲ୍ସ କିମ୍ବା ସ୍ୱେଟ୍ ଗ୍ଲାଣ୍ଡର ପୋର୍ସ ଭିତରେ ଯେତେବେଳେ ଫଙ୍ଗସ୍ ହେବା ଷ୍ଟାର୍ଟ ହୁଏ ଏବଂ ତା ଲାଗି ଆପଣଙ୍କୁ ସିଭିୟର ଇଚିଂ ହୁଏ, ସେଇ ଟାଇପ୍ର ପିମ୍ପଲ ଗୁଡ଼ାକୁ ଆମେ ଫଙ୍ଗସ୍ ଏକ୍ନି କହୁ। ଥାର୍ଡ ଭେରାଇଟି ହେଉଛି ହର୍ମୋନାଲ ଇମ୍ବାଲାନ୍ସ। ଏହା ସବୁ ୟଙ୍ଗ ଆଡଲ୍ଟ କିମ୍ବା ଟିନେଜର ମାନଙ୍କର କମନଲି ଦେଖାଦେଇଥାଏ। ଯେତେବେଳେ ବି ବଡି ଆମର ହର୍ମୋନାଲି ଇମ୍ବାଲାନ୍ସ ହୁଏ, ସେତେବେଳେ ଇଭେନ୍ ଯେଉଁ ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ବି ଷ୍ଟାର୍ଟ ହୁଏ, ସେତେବେଳେ ଏଇ ହର୍ମୋନାଲ ଇମ୍ବାଲାନ୍ସରୁ ଆମର ହର୍ମୋନାଲ ଏକ୍ନି ହୋଇଥାଏ। ଫୋର୍ଥ ଭେରାଇଟି, ଏଇଟା ହେଉଛି ସବୁଠୁ ସିଭିୟର ଭେରାଇଟି, ନୋଡୁଲାର ଏକ୍ନି ବା ନଡୁଲାର ପିମ୍ପଲ। ଏଇ ନଡୁଲାର ଏକ୍ନି ହେବା ଦ୍ୱାରା ଆମ ବଡ଼ିରେ କ'ଣ ହୁଏ ନା, ଯେଉଁଠି ବି ଏହା ହୁଏ, ତାହାର ଷ୍ଟ୍ରକ୍ଚର ଇଏ କମ୍ପ୍ଲିଟଲି ଚେଞ୍ଜ କରିଦିଏ। ତାର ଟ୍ରିଗର ପଏଣ୍ଟ ରହିଛି, ଯାହାଫଳରେ କି ଆମ ବଡ଼ିରେ ଅଧିକ ପରିମାଣରେ ପିମ୍ପଲ ହେବା ଆରମ୍ଭ ହୁଏ। ଯେମିତିକି ଆପଣ ଯଦି ଏକ୍ସେସିଭ୍ ଅଏଲି ଫୁଡ୍ ଖାଉଛନ୍ତି, ତା ଫଳରେ ଅତ୍ୟଧିକ ପରିମାଣରେ ଅଏଲ୍ ସିକ୍ରେସନ୍ ହେବା ଦ୍ୱାରା ଆମ ସିବମ୍ ଗ୍ଲାଣ୍ଡରୁ ଆମର ପିମ୍ପଲ ଅଧିକ ପରିମାଣରେ ବଢ଼ିଯାଇଥାଏ। ଯେଉଁ ଲୋକମାନେ ବାହାରକୁ ଯାଇକି ଆସିଲା ପରେ ସେମାନଙ୍କ ଫେସ୍, ହ୍ୟାଣ୍ଡ ଏସବୁ ଧୁଅନ୍ତି ନାହିଁ, ଯାହାଫଳରେ କି ଡଷ୍ଟ ଆମ ପୋର୍ ଗ୍ଲାଣ୍ଡରେ ଅତ୍ୟଧିକ ପରିମାଣରେ ଜମା ହୋଇ ପିମ୍ପଲ ବି ଅଧିକ ପରିମାଣରେ ହୋଇଥାଏ। ଯେଉଁମାନେ ବହୁତ କମ୍ ପରିମାଣରେ ପାଣି ପିଅନ୍ତି, ୱାଟର ଇନଟେକ୍ ଯଦି ଆମ ବଡ଼ିରେ ବହୁତ କମିଯାଏ, ସେତେବେଳେ ବି ଆମ ବଡ଼ିରେ ପିମ୍ପଲ ହୋଇଥାଏ। ତ ଆପଣ ଟ୍ରାଏ କରିବେ, ଯେବେ ବି ଖରାଦିନେ ହେଭି ମଶ୍ଚରାଇଜର କିମ୍ବା ହେଭି ଲୋସନ ତାହାକୁ ୟୁଜ୍ କରିବେ ନାହିଁ। ଏହାକୁ ଯଦି ଆପଣ ଫେସ୍ରେ ୟୁଜ୍ କରନ୍ତି, ତାହେଲେ ଆମର ସ୍କିନ୍ ବ୍ରିଥ୍ କରିପାରେ ନାହିଁ ଏବଂ ଆମର ଏକ୍ସେସିଭ୍ କ୍ୱାଣ୍ଟିଟିରେ ପିମ୍ପଲ ହେଇଥାଏ। ଏଇସବୁ କାରଣ ରହିଛି ଯାହାଫଳରେ କି ଆମର ପିମ୍ପଲ ଅଧିକ ପରିମାଣରେ ରହିଥାଏ। ଆପଣ ଟ୍ରାଏ କରନ୍ତୁ ଏଇସବୁକୁ ଯେମିତି ଏଭଏଡ଼ କରିପାରିବେ। ଇଭେନ୍ ଯେଉଁମାନେ ହେଲମେଟକୁ ବହୁତ କଣ୍ଟିନ୍ୟୁଅସ୍ ପିରିୟଡ଼ ପାଇଁ ପିନ୍ଧନ୍ତି, ସେଇମାନଙ୍କ କ୍ଷେତ୍ରରେ ବି ଫୋର୍ ହେଡ଼୍ରେ ଏଇ ପିମ୍ପଲ ଅଧିକ ପରିମାଣରେ ହେଇଥାଏ। ତ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଏଇସବୁ ଟ୍ରିଗର ପଏଣ୍ଟ ଠାରୁ ଯେମିତି ଦୂରରେ ରହିବେ, ଯାହାଫଳରେ କି ଆପଣ ପିମ୍ପଲ ବହୁତ କମିଯିବ। ବିଫୋର୍ ହୋମିଓପାଥିକ୍ ଟ୍ରିଟମେଣ୍ଟ ଆମେ ସବୁବେଳେ ପେସେଣ୍ଟର କେସ୍ ହିଷ୍ଟ୍ରି ନେଇଥାଉ। ଯଦି କୌଣସି ପେସେଣ୍ଟର ଫ୍ୟାମିଲି ହିଷ୍ଟ୍ରି ରହିଛି କିମ୍ବା କୌଣସି ପେସେଣ୍ଟ ଅତ୍ୟଧିକ ପରିମାଣରେ ଅଏଲି ଫୁଡ୍ ୟୁଜ୍ କରୁଛନ୍ତି କିମ୍ବା ସେମାନେ ୱାଟର ଇନଟେକ୍ ସେମାନଙ୍କର ବହୁତ କମ୍ ପରିମାଣରେ ରହିଛି, ଏକର୍ଡ଼ିଂ ଟୁ that ଆମେ ହୋମିଓପାଥିକ୍ ମେଡ଼ିସିନ ସିଲେକ୍ଟ କରିଥାଉ। ତଥାପି ଇନ୍ ଜେନେରାଲ କେତେ ଗୁଡ଼ିଏ ହୋମିଓପାଥିକ୍ ମେଡ଼ିସିନ ରହିଛି। ତ ଚାଲନ୍ତୁ ଜାଣିବା ସେଇ ହୋମିଓପାଥିକ୍ ମେଡ଼ିସିନ୍ସ ବିଷୟରେ। ହୋମିଓପାଥିକରେ ଆମର ଫର୍ଷ୍ଟ ରେମେଡି ରହିଛି ପଲସେଟିଲା 30। ଯଦି ଆପଣଙ୍କର ପିମ୍ପଲ୍ସ ବାରମ୍ବାର ହେଉଛି, କିଛି ଦିନ ଆରମ୍ଭ ହୋଇ ପୁଣି କିଛି ଦିନ ପରେ ଠିକ୍ ହେଇଯାଉଛି, ପୁଣି ଥରେ ରିଏପିୟର କରୁଛି, ତାହେଲେ ଆପଣ ପଲସେଟିଲା 30 ଦେଇପାରିବେ।
ପଲସେଟିଲା 30 ପେସେଣ୍ଟମାନଙ୍କର କୌଣସି ପସ୍ ନଥିବ ଏବଂ ଏହା ପେନଫୁଲ୍ ନଥିବ, ଜଷ୍ଟ ପିମ୍ପଲ୍ ଷ୍ଟାର୍ଟ ହେଉଥିବ, ସେଇ କଣ୍ଡିସନରେ ଆପଣ ପଲସେଟିଲା 30 ଦେଇପାରିବେ। ସେକେଣ୍ଡ ବେଷ୍ଟ ରେମେଡି ରହିଛି କାଲିବ୍ରୋମ୍। ଯଦି ଆପଣଙ୍କର ପୁରା ମୁହଁ ସାରା ଛୋଟ ଛୋଟ ଦାନା ସଦୃଶ୍ୟ ଯଦି ଡାର୍କ କଲର୍ କିମ୍ବା ଲାଇଟ୍ ରେଡ୍ କଲର୍ର ଯଦି ପ୍ୟାଚେସ୍ ହେଉଛି କିମ୍ବା ପିମ୍ପଲ୍ସ ହେଉଛି, ସେଇ କ୍ଷେତ୍ରରେ ଆମେ କାଲିବ୍ରମ୍ 30 ଦେଇପାରିବା। ଆମର ହୋମିଓପାଥିକରେ ସବୁଠୁ ବେଷ୍ଟ ରେମେଡି ରହିଛି ବର୍ବାରିସ୍ ଏକୁଫେଲିୟମ୍। ବର୍ବାରିସ୍ ଏକୁଫେଲିୟମ୍ 30 ଆପଣ ପ୍ରତିଦିନ ସକାଳେ ଗୋଟିଏ ଗୋଟିଏ ଡ୍ରପ୍ ଡାଇରେକ୍ଟଲି ପାଟିରେ ଖାଆନ୍ତୁ। କିଛି ଦିନ ପର୍ଯ୍ୟନ୍ତ ଆପଣ 10 ଟୁ 15 ଡେଜ୍ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ଆପଣଙ୍କର ପିମ୍ପଲ୍ କମ୍ପ୍ଲିଟଲି ଠିକ୍ ହେଇଯିବ। ଏହା ଛଡ଼ା ଯେଉଁମାନଙ୍କୁ ଏଇ ଏକିନି ବା ପିମ୍ପଲ୍ର ପ୍ରୋବ୍ଲେମ୍ କଣ୍ଟିନ୍ୟୁଅସଲି ରହିଆସୁଛି ଏବଂ ଯେଉଁମାନଙ୍କର ବହୁତ ପେନଫୁଲ୍ ପିମ୍ପଲ୍ ହେଉଛି, ସେଇମାନେ ପ୍ରତିଦିନ ରାତିରେ ଯଦି ବର୍ବାରିସ୍ ଏକୁଫେଲିୟମ୍ କ୍ରିମ୍ ୟୁଜ୍ କରିବେ, ତାହେଲେ ଆପଣଙ୍କର ପରମାନେଣ୍ଟଲି ଏହି ଏକିନି ଠିକ୍ ହୋଇଯାଇଥାଏ। ଏହା ତ ଥିଲା ହୋମିଓପାଥିକ୍ ଟ୍ରିଟମେଣ୍ଟ। ତ ନର୍ମାଲି ଆମକୁ ଯଦି ପିମ୍ପଲ୍ ବା ଏକିନି ହେଉଛି, ତାହେଲେ କେତୋଟି ଜିନିଷର ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ସବୁବେଳେ ଶୋଇବା ପୂର୍ବରୁ, ଯେଉଁମାନଙ୍କୁ ବି ପିମ୍ପଲ୍ ହେଉଛି, ସବୁବେଳେ ଫେସ୍ କ୍ଲିନ୍ ରଖନ୍ତୁ। ଗୋଟିଏ ଭଲ ସ୍କିନ୍ ରେଜିମ୍ ନିଅନ୍ତୁ, ଯେମିତିକି ଆମର ପ୍ରପର୍ ଯେଉଁଟା ଆପଣଙ୍କର ସ୍କିନ୍କୁ ସୁଟ୍ କରୁଛି, ସେମିତିକା ମଶ୍ଚରାଇଜର, ସେମିତିକା କୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯାହାଫଳରେ କି ଆମର ସ୍କିନ୍ଟା ପ୍ରପରଲି ବ୍ରିଦିଂ କରିପାରିବ ଏବଂ ପିମ୍ପଲ୍ ହେବ ନାହିଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଦିନସାରା ଅତ୍ୟଧିକ ପରିମାଣର ୱାଟର ଇନଟେକ୍ ରଖନ୍ତୁ, ଯାହାଫଳରେ କି ଆମର ସ୍କିନ୍ ଅଏଲି ହେବ ନାହିଁ ଏବଂ ଆମର ପୋର୍ସ ଯେଉଁଟାକି ବ୍ଲକ୍ ହେଇଯାଏ, ସେଇ ପୋର୍ସ ଗୁଡ଼ାକ ବ୍ଲକ୍ ହେବନି। ଆଉ ତା ଫଳରେ ଆମର black heads and white heads ବି ହେବନି ଏବଂ ଏହା ପିମ୍ପଲକୁ ବି ଲିଡ୍ କରିବ ନାହିଁ। ତ ଏଇସବୁ ଜିନିଷର ଆପଣ ଯଦି ଧ୍ୟାନ ରଖନ୍ତି, ତାହେଲେ ଆପଣ ପିମ୍ପଲ କିମ୍ବା ଏକିନିକୁ ପରମାନେଣ୍ଟଲି କ୍ୟୁର୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୋର ଆସୁଛି। ଯଦି ଆପଣମାନଙ୍କୁ କୌଣସି ଡିଜିଜ୍ କିମ୍ବା ଅନ୍ୟ କୌଣସି ବିଷୟରେ, ହେଲ୍ଥ ରିଲେଟେଡ୍ କୌଣସି ବିଷୟରେ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କର କ୍ୱେରି ସଲ୍ଭ କରିବା ପାଇଁ। ଆଜିର ଭିଡ଼ିଓଟି ଏତିକି ହିଁ। ନମସ୍କାର।